ଯାଜପୁର ଜିଲ୍ଲାକୁ ଆସିଥିବା ମହାବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବରୀ ବ୍ଲକ। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ଦ୍ୱାରା ଏହି ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇ ପ୍ରାୟ 8ଟି ଘାଇ ହେବା ଫଳରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଥିଲା। ବିଭିନ୍ନ ନଦୀରେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତ ବୋଲି ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ଅଭିଯୋଗ କରିଛନ୍ତି। ସେପଟେ ଦେବାଶିଷଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅନ୍ୟପଟେ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲାଷ୍ଟ ଯେଉଁ ବନ୍ୟା ହେଇଥିଲା, ମୋର ମନେ ଅଛି, ସେଥିରେ ବରୀରେ ପାଣି କୌଣସି ଆଡ଼େ ପଶିଲାନି because of flood protection wall ପାଇଁ। ଆଜି ଏ ଘଟଣା କାହିଁକି ହେଲା? 2-3 ଲକ୍ଷ କ୍ୟୁସିକ୍ ପାଣି ଆସିଲା ଭିତରେ ଏତେ ଗୁଡ଼ା ଘାଇ ହେବା ସମ୍ଭବ ନୁହେଁ। ଏ ଘାଇକୁ ମୁଁ ଆଜି ନିଜେ ଯାହା ଦେଖୁଛି ବା ଅନୁଭବ କରୁଛି ବା ଲୋକମାନଙ୍କ ସାଙ୍ଗେ ଯେଉଁ ଆଲୋଚନା କରିଛି, ସବୁ ରାତିରେ କାଟି ଦିଆଯାଇଛି। ଏକ ଦୁଃଖଦାୟକ ଘଟଣା।
ସେ 15ଟା ଘାଇ ମନୁଷ୍ୟକୃତ ବୋଲି କୁହାଯାଉଛି ଏବଂ ଲୋକ ଜାଣିକି ଭାଙ୍ଗୁଛନ୍ତି। ଅତୀତରେ ଯେଉଁମାନେ ରିଲିଫ ବାଣ୍ଟିବେ ଏବଂ ଚଳୁ କରିବାର ଯେଉଁ ଭାବନା ଯୋଜନା ଥିଲା, ସେମାନେ ହିଁ କରୁଛନ୍ତି ବୋଲି ଲୋକ କହୁଛନ୍ତି। 15 ଗୋଟି ଘାଇ ମନୁଷ୍ୟକୃତ ବୋଲି କୁହାଯାଉଛି।
ସେ ବିଷୟରେ କେବଳ ଆମେ ଯାହା ଅଭିଯୋଗ ପାଇଥିଲୁ, ତାପରେ ପୋଲିସ ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ହସ୍ତଗତ ହେଲା ପରେ ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ପୋଲିସ ନେବେ। ସେଇଟା ତାଙ୍କର ବ୍ୟକ୍ତିଗତ ମତ ହୋଇପାରେ। ସେମାନେ କେବଳ ଏଇଟା ଗୋଟେ ଆଶଙ୍କା କରାଯାଉଛି ବର୍ତ୍ତମାନ, କିନ୍ତୁ ପ୍ରକୃତ ଘଟଣା ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ସେ ବିଷୟରେ କିଛି କହିବାଟା ସମୀଚୀନ ହେବ ନାହିଁ।